ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିଶ୍ଚୟ ଭଲରେ ଥିବେ। ହାପି ଦୀପାବଳି ଇନ୍ ଆଡ଼ଭାନ୍ସ। ମୁଁ ଆମାଜନରୁ, ମେସୋରୁ କିଛି ସାମାନ ଅର୍ଡ଼ର କରିଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କଲେ ଟିକେ ଖୁସି ଲାଗିବ। ଏବେ ମୋ ଝିଅର ପରୀକ୍ଷା ଚାଲିଛି, ମୋତେ ଜମାରୁ ଟାଇମ୍ ନାହିଁ। ସେଥିମଧ୍ୟରୁ ମୁଁ କିଛି ଟାଇମ୍ ବାହାର କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବି। ନେକ୍ସଟ ମୁଁ ଦେଖାଉଛି, ଏଇଟା ଆମ ବାବୁଙ୍କୁ ମିଳିଛି, ଅଫିସ ତରଫରୁ ଗିଫ୍ଟ ମିଳିଛି ଦୀପାବଳି ପାଇଁ। ଆର ରେଟ୍ ହେଉଛି 1400। ଆର ବ୍ରାଣ୍ଡ ହେଉଛି ଅଣ୍ଡରଲ୍ୟାଣ୍ଡ। ଏଥିରେ ଆଲମଣ୍ଡ ଅଛି, କାଜୁ, ପିସ୍ତା, ବାଦାମ ଅଛି। ଆର ପ୍ୟାକେଜିଂ ବି ବହୁତ ହି ସୁନ୍ଦର ହେଇଛି। ମୁଁ ଆକୁ ବି ଖୋଲିକି ଦେଖିନଥିଲି, ମୁଁ ଦେଖାଉଛି ଖୋଲିକି। କିସମିସି, ଆଲମଣ୍ଡ, କାଜୁ, ପିସ୍ତା, ଚାରି ପ୍ୟାକେଟ୍ ଆସିଥିଲା। ପ୍ୟାକେଜିଂ ବି ବହୁତ ହି ଭଲ ହେଇଛି। ତ ମୁଁ ନେକ୍ସଟ ଦେଖାଉଛି, ଏଇଟା ମୋ ଝିଅ ଦୀପାବଳି ଦିନ ପିନ୍ଧିବ ବୋଲି ମେସୋରୁ ଅର୍ଡ଼ର କରିଥିଲି। ରେଟ୍ ହେଉଛି 520। ଆର ବ୍ରାଣ୍ଡ ହେଉଛି ଜେକ୍ସପଟ। ଆର ଏମିତି ବେକ ତଳେ ଏମିତି ଡିଜାଇନ୍ ଅଛି ଆଉ ଦୁଇ ହାତରେ ଗୋଟା ପଟି ଲାଗିଛି। ଏଇଠି ଏମିତି ସାଇଡ଼ରେ ଏମିତି ଦୁଇଟି ଷ୍ଟାଇଲର ଫୁଲ ଅଛି ଆଉ ତଳେ ବି ଏମିତି। ଏଇଟା ତଳେ ନା ଏଇ କମରରେ 6 କଟ୍ ତାର ଘେର ଅଛି ଆଉ ତଳେ ଏମିତି ଗୋଟା ପଟି ଦିଆଯାଇଛି। ପୁଣି ଭିତରେ ଏମିତି ଅସ୍ତ୍ର ଅଛି। ଆ ସହିତ ଗୋଟେ ଲେଗିନ୍ସ ଦେଇଛି, କଟନ ଲେଗିନ୍ସ। ତା ସହିତ ଦୋପଟା ବି ଦେଇଛି। ଦୁଇ ସାଇଡ଼ରେ ଗୋଟା ପଟି ଦିଆଯାଇଛି ଡିଜାଇନ ହେଇକି। ଡ୍ରେସଟା ବହୁତ ହି ସୁନ୍ଦର ହେଇଛି। ଭଲରେ ବି ମାନେ ଅସ୍ତ୍ର ଦେଇକି ମଜବୁତ ବି ସିଲେଇ ହେଇଛି, ଭଲ ହେଇଛି। ତ ମୁଁ ନେକ୍ସଟ ଦେଖାଉଛି, ଏଇଟା ମୋ ପାଇଁ ଆମାଜନରୁ ଅର୍ଡ଼ର କରିଥିଲି। କୁର୍ତ୍ତି ସେଟ୍। ଆର କଲର ଏଇଟା ବିଚ୍ କଲର। ଏମିତି ଦୁଇ ହାତରେ ଏମିତି ଡିଜାଇନ୍ ହେଇଛି, ଏମିତି ଡିଜାଇନ୍ ହେଇଛି। ଆର ବେକ ତଳେ ବି ଏମିତି ଡିଜାଇନ୍ ଅଛି। ରେଟ୍ ହେଉଛି 1970। ଆର ବ୍ରାଣ୍ଡ ହେଉଛି ଫ୍ଲୋରେନ୍ସ। ଆ ସହିତ ଗୋଟେ ପ୍ଲାଜୋ ପ୍ୟାଣ୍ଟ ବି ମିଳିଛି କଟନର, ବହୁତ ହି ସୁନ୍ଦର ହେଇଛି। ଆ ସହିତ ମୁଁ ଗୋଟେ ଦୋପଟା ଅର୍ଡ଼ର କରିଥିଲି, ତ ଏପର୍ଯ୍ୟନ୍ତ ମୋତେ ମିଳିନି। ଏ ଡ୍ରେସ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ବହୁତ ହି ସୁନ୍ଦର ହେଇଛି, ବହୁତ ହି କାମ ତାର ବି ଭଲ ହେଇଛି, ଷ୍ଟୋନ୍ କାମ ହେଇଛି, ଏମ୍ବ୍ରଏଡରିଂ କାମ ହେଇଛି। ଆର ମୁଁ ରେଡ଼୍ କଲର୍ ଇଏ ଦୋପଟା ଅର୍ଡ଼ର କରିଥିଲି, ତ ଏପର୍ଯ୍ୟନ୍ତ ମୋତେ ମିଳିନି। ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ନେକ୍ସଟ ଦେଖାଉଛି, ଏଇଟା ମୁଁ ଶାଢ଼ୀଟି ଅର୍ଡ଼ର କରିଥିଲି ମେସୋରୁ ଦୀପାବଳି ଦିନ ପିନ୍ଧିବାକୁ। ଆର ସବୁ ଏମ୍ବ୍ରଏଡରିଂ କାମ ହେଇଛି, ଏରା ସବୁ ମୋତି କାମ, ସବୁ ମୋତି ଲାଗିଛି। ରେଟ୍ ହେଉଛି 552। ଆର ବ୍ଲାଉଜ ପିସ୍ ବି ଅଛି, ବ୍ଲାଉଜ ପିସ୍ ବି ଦେଇଛି। ଏଇଠୁ ଏମିତି ବାହାର କରିଦେବ, ଦେଇଛି। ବହୁତ ହି ସୁନ୍ଦର ହେଇଛି। ଆର କପଡ଼ାଟା ସିଫନ କପଡ଼ା। ଆର ପଣତରେ ବି ଏମିତି ମୋତି କାମ ହେଇଛି, ବହୁତ ହି ସୁନ୍ଦର ହେଇଛି। ପୁରା ଶାଢ଼ୀ ଯାକ ପୁରା ମୋତି କାମ ହେଇଛି। ଆର ବ୍ଲାଉଜ ପିସ୍ ଏପଟେ ଦେଇଛି, ଏମିତି ବାହାର କରିଦେବ। ଏ ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ବହୁତ ହି ଭଲ ହେଇଛି। ଆପଣମାନେ ଯଦି ଚାହୁଁଛନ୍ତି କିଣିବାକୁ, ଆର କଲର୍ ଅପସନ୍ ବହୁତ ଅଛି। ମୋତେ ଏଇ ରେଡ଼୍ କଲର୍ଟି ଭଲ ଲାଗିଲା। ଦୀପାବଳି କି ରେଡ଼୍ କଲର୍ ପିନ୍ଧିଲେ ଟିକେ ଭଲ ଲାଗିଥାଏ, ତ ସେଥିପାଇଁ ମୁଁ ଆକୁ ଅର୍ଡ଼ର କରିଥିଲି। ଆପଣମାନେ ଯଦି ଚାହୁଁଛନ୍ତି, ଆହୁରି ବହୁତ ଆର ଏଇ ବ୍ରାଣ୍ଡର ମିଳିବ, ବହୁତ ବହୁତ କଲର୍ ବି ମିଳିବ, କିଣିପାରିବେ। ତ ମୁଁ ନେକ୍ସଟ ଦେଖାଉଛି। ମୁଁ ଆଉ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ଏଇଟା ପର୍ପଲ୍ କଲର୍। ରେଟ୍ ହେଉଛି 754। ଆର ବ୍ରାଣ୍ଡ ହେଉଛି ଅନକ। ଆର ଏମିତି ପଣତରେ ଏମିତି ଡିଜାଇନ ଅଛି, ଦୁଇ ସାଇଡ଼ରେ ଏମିତି ଡିଜାଇନ ଅଛି। ଆଉ କପଡ଼ା ହେଉଛି ସିଫନ କପଡ଼ା। ଆର ବ୍ଲାଉଜ ପିସ୍ ଦେଇଛି, ବ୍ଲାଉଜ ପିସ୍ ଦେଇଛି। ତ ମୁଁ ନିଜେ ସିଲେଇ କରେ, ସେଥିପାଇଁ ମୁଁ ତାର ସବୁ କପଡ଼ା କାଟିକି ରଖିଛି, କମ୍ପ୍ଲିଟ୍ କରିନି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଦୀପାବଳି ଦିନ ପିନ୍ଧିଲେ ଆପଣମାନେ ଦେଖିବେ। ଏଇ ଦୁଇଟି ଶାଢ଼ୀରୁ ଆପଣଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଲ୍ଦି ମୋତେ ଜଣେଇବେ। ଯେଉଁଟା କହିବେ, ମୁଁ ସେଇଟା ଦୀପାବଳି ଦିନ ପିନ୍ଧିବି। ତ ନେକ୍ସଟ ଦେଖାଉଛି, ଏଇଟା ଆମ ବାବୁଙ୍କ ପାଇଁ। ଏଇଟା ମୁଁ କପଡ଼ା କିଣିକି ସିଲେଇ କରିବାକୁ ଦେଇଥିଲୁ। ଟୋଟାଲ ଲାଗିଲା, କପଡ଼ା ସିଲେଇ ମଜୁରୀ ହେଇକି ଲାଗିଲା 3000 ଟଙ୍କା। ତାଙ୍କ ପାଇଁ ମେସୋରୁ କି ଆମାଜନରୁ ଅର୍ଡ଼ର କଲେ ଫିଟିଙ୍ଗ ହୁଏନି, ସେଥିପାଇଁ ଆମେ କପଡ଼ା କିଣିକି ତାଙ୍କ ପାଇଁ ସିଲେଇଲୁ। ବହୁତ ହି ସୁନ୍ଦର ହେଇଛି। ରିଅନ୍ କପଡ଼ା, କଟନ୍ କପଡ଼ା, ପିନ୍ଧିବାକୁ ବି କମ୍ଫର୍ଟେବଲ୍ ଲାଗିବ। ଏଇଟା ବିଚ୍ କଲର। ଏଇଟା ପିଙ୍କ କଲର। କପଡ଼ାଟା ରିଅଲ କଟନ, ବହୁତ ହି ସୁନ୍ଦର ହେଇଛି, ପିନ୍ଧିବାକୁ ବି କମ୍ଫର୍ଟେବଲ ଲାଗିବ। ଯାହା ଆମେ କିଣିଥାଉ ତିନି ଜଣଙ୍କ ପାଇଁ, ଜଣେ କିଣିଲେ ଆଉ ଜଣେ ଦୁଇ ଜଣଙ୍କର ମନ ଖରାପ ହେବ। ଆମେ ଯେତେବେଳେ ଯାହା କିଣିଥାଉ ତିନି ଜଣ ଯାକ ପାଇଁ। ତ ମୁଁ ନେକ୍ସଟ ଦେଖାଉଛି, ଏଇଟା ମୋ ଝିଅ ପାଇଁ ଲାଙ୍ଗା ସହିତ ମୁଁ ମ୍ୟାଚ୍ କରିକି କିଣିଛି। ଏହାର ସେଟଅପ୍ ଫ୍ରି ଆସିଛି। ବହୁତ ହି ସୁନ୍ଦର ହେଇଛି। ଆକୁ ସବୁ ପାର୍ଟି ଫାର୍ଟିରେ କି ଫଙ୍କସନ୍ ହେଲେ ପିନ୍ଧିଲେ ଭଲ ଲାଗିବ। ତାର ଡ୍ରେସ୍କୁ ମୁଁ ମ୍ୟାଚ୍ କରିକି ଆଣିଛି। ସେଟଅପ୍ ତିନିଟା ଆସିଥିଲା, ସବୁ ଅଲଗା ଅଲଗା ଡିଜାଇନ୍ ହେଇଛି। ଏଇଟା ଆଉ ଗୋଟେ ପ୍ରକାର ଡିଜାଇନ୍, ବହୁତ ହି ସୁନ୍ଦର ହେଇଛି। ଆର ରେଟ୍ ହେଉଛି 472। ଆର ବ୍ରାଣ୍ଡ ହେଉଛି ଜାବେରୀ ପର୍ଲସ। ତ ମୁଁ ନେକ୍ସଟ ଦେଖାଉଛି, ଏଇଟା ମୋ ପାଇଁ ନେକଲେସ୍ ଅର୍ଡ଼ର କରିଥିଲି। ବହୁତ ହି ସୁନ୍ଦର ହେଇଛି, ଗୋଲ୍ଡେନ କଲର କୁନ୍ଦନ କାମ ହେଇଛି। ସେଇ ରେଡ୍ କଲର ଶାଢ଼ୀରେ ମୁଁ ପିନ୍ଧିବା ପାଇଁ ଆକୁ ଅର୍ଡ଼ର କରିଥିଲି। ଆର ରେଟ୍ ହେଉଛି 352। ଆର ବି କାନର ଦେଇଛି, କାନର ବି ଆସିଛି। ଆର ମାକୁ ଟିକେ ବି ଦେଇଛି। ଟିକେ ଦେଖେଇ ଦଉଛି। ଏଇଟା ଏମିତି ଖସି ଯାଉଛି ମାଙ୍କ ଟୀକା। ଆଣିଥିଲି, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
ମୁଁ ନେକ୍ସଟ ଦେଖାଉଛି। ଏଇଟା ଗୋଟେ ମୁଁ ଫ୍ଲାୱାର ଭାସ୍ କିଣିଥିଲି। ଏଇଟା କପରର, ଆର ରେଟ୍ ହେଉଛି 490। ଆକୁ ମୁଁ କେମିତି କେଉଁଠି କ'ଣ ରଖିବି, ମୁଁ ଏବେ ତ ମୋତେ ଟାଇମ୍ ନାହିଁ। ଦୀପାବଳି ଦିନ ମୁଁ କେଉଁଠି କ'ଣ ରଖିବି ଆପଣମାନଙ୍କୁ ଦେଖେଇବି, ସେଦିନ ମୁଁ ବ୍ଲଗ୍ କରିବି। ତ ଏବେ ଟିକେ ଏମିତି ଦେଖେଇ ଦେଉଛି, ଏମିତି ରଖିବା ପାଇଁ ମୁଁ ଆଣିଥିଲି। ତ ମୁଁ ନେକ୍ସଟ ଦେଖାଉଛି। ତ ବାପରେ, ଏଇଟା ସବୁଠୁ ବଡ଼ ସାମାନ ଆମର। ଏଇଟା ସକାଳୁ ସକାଳୁ ଭଜନ ଶୁଣିବାକୁ ମୋତେ ଟିକେ ଭଲ ଲାଗେ, ତ ଏଇଟାକୁ ଅର୍ଡ଼ର କରିଥିଲି। ବାପରେ, ଆର ବ୍ରାଣ୍ଡ ହେଉଛି ବୋଟ, ଆ ରେଟ୍ ହେଉଛି 3452। ଆକୁ ମୁଁ ଖୋଲୁଛି। ଆର ସବୁ ସୁଇଚ୍ ବଟନ୍ ଅଛି। ତ କେଉଁଠି କେମିତି ଲାଗିବ ମୁଁ ଜାଣିନି, ଲଗେଇଲେ ମୁଁ ଦୀପାବଳି ଦିନ ଦେଖେଇବି। ଏବେ ମୋତେ ଟାଇମ୍ ନାହିଁ, ନହେଲେ ମୁଁ ଦେଖେଇଥାନ୍ତି। ଆର ବି ରିମୋଟ ବି ଆସିଛି। ଆର ରିମୋଟ ବି ଦେଇଛି। ତ ମୁଁ ନେକ୍ସଟ ଦେଖାଉଛି। ଏଇଟା ମୁଁ ଗୋଟେ ଅଏଲ୍ ଅର୍ଡ଼ର କରିଥିଲି। ୱାଓ ସ୍କିନ୍ ସାଇନ୍ସର ଅନିଅନ୍ ଅଏଲ୍। ଆ ରେଟ୍ ହେଉଛି 264। ଆର ଏଇଟା ମୁଁ ଫାଷ୍ଟ ଆଣିଛି, ତ ଆର କେମିତି କ'ଣ କାମ ଦିଏ ମୁଁ ଜାଣିନି। ଯଦି କାମ ଦେବ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆକୁ ଲଗେଇଲା ପରେ ଅଧଘଣ୍ଟା ପରେ ମୁଣ୍ଡ ସାମ୍ପୁ କରିଦେବେ। ତ ମୋର ଏତିକ ସବୁ ସାମାନ ଆଜି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।